Arundhati Jewellers presents ଆଜିର ଖବର।
ସହରୀ ଗରିବୀଙ୍କର ଦୂର ହେବ ଘର ଟେନସନ୍। ସୁଲଭ ମୂଲ୍ୟରେ ଭଡ଼ା ଘର ଦେବେ ରାଜ୍ୟ ସରକାର। ଖାଲିଥିବା ସରକାରୀ କୋଠା ଚିହ୍ନଟ ପାଇଁ ସବୁ ବିଭାଗକୁ ନଗର ଉନ୍ନୟନ ବିଭାଗର ଚିଠି। PMAYU 2.0 ଯୋଜନାରେ ଅବ୍ୟବହୃତ ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ବାଲୁଚିସ୍ତାନ ପରେ ଭୟଙ୍କର ବିସ୍ଫୋରଣରେ ଥରିଲା ଇସଲାମାବାଦ। 69 ମୃତ, 150ରୁ ଅଧିକ ଆହତ। ମସଜିଦରେ ନମାଜ ପାଠ ବେଳେ ଆତ୍ମଘାତୀ ବିସ୍ଫୋରଣ ଘଟଣା ପାଇଁ ନିଜକୁ ଦାୟୀ କଲା ତେହେରିକେ ତାଲିବାନ। ବିଶ୍ୱ ନଜରରେ ଓଡ଼ିଶା, ବଡ଼ ସୁଯୋଗ ଆଣିବ ଭାରତ ନେତ୍ର। ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ଉଦ୍ଯାପନୀରେ ଯୋଗଦେଲେ ରାଷ୍ଟ୍ରପତି। ସିଙ୍ଗାପୁରରୁ ଆସିବ ବଡ଼ ନିବେଶ। ଯୁବପିଢ଼ିଙ୍କୁ ନିଯୁକ୍ତି ଏବଂ ମହିଳାଙ୍କୁ ରପ୍ତାନୀର ସୁଯୋଗ ଦେବେ ବିଶ୍ୱସ୍ତରୀୟ ନିବେଶକ। ନୂଆ ଷ୍ଟାର୍ଟଅପ୍ ପାଇଁ ବୁଟ୍ କ୍ୟାମ୍ପ କରିବ ଜିଏଫ୍ଟିଏନ୍। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପୁଣି ବିରୋଧୀ ଶାସକ ମୁହାଁମୁହିଁ। ଦଳୀୟ ସ୍ୱାର୍ଥ ପାଇଁ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଆପୋଷ ସମାଧାନ ପାଇଁ ଆଗଉଛ ନା ଟ୍ରିବ୍ୟୁନାଲକୁ ଗୁରୁତ୍ୱ ଦେଉଛ? ବିଜେଡି କହିଲା ସ୍ପଷ୍ଟ କରନ୍ତୁ ସରକାର। ସେପଟେ ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଲେ ରାଜସ୍ୱ ମନ୍ତ୍ରୀ। କାଲି ଟ୍ରିବ୍ୟୁନାଲରେ 50ତମ ଶୁଣାଣିକୁ ଅପେକ୍ଷା। ଆଉ ଚଳିବନି ଅସ୍ଥାୟୀ ଡିଜିପି ନିଯୁକ୍ତି। ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଶୁଣାଇଲେ ସୁପ୍ରିମକୋର୍ଟ। ଜଣେ ଡିଜିଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ୟୁପିଏସ୍ସିକୁ ଯୋଗ୍ୟ ଅଧିକାରୀଙ୍କ ତାଲିକା ପଠାଇବାକୁ ବାଧ୍ୟ। ଖିଲାପ କଲେ ଅଦାଲତି ଅବମାନନା ମାମଲା କରିପାରିବେ ଆୟୋଗ। ସରିଲା ରୁଷ ଆମେରିକା ପରମାଣୁ ଚୁକ୍ତି ଅବଧି। ବିଶ୍ୱକୁ ଘାରିଲା ପରମାଣୁ ଅସ୍ତ୍ର ପ୍ରତିଯୋଗିତା ବିପଦ। ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ତେଜିଛି ବିବାଦ। ସେପଟେ ପରମାଣୁ ଚୁକ୍ତିରେ ଚୀନକୁ ସାମିଲ କରିବାକୁ ଚାହୁଁଛି ୟୁଏସ୍। ଚୁକ୍ତି ଅବଧି ଶେଷ ହେବାକୁ ନେଇ ଚିନ୍ତା ବ୍ୟକ୍ତ କଲେ ଜାତିସଂଘ ମହାସଚିବ। ଭୁଷୁଡୁଛି ଲାଲଗଡ଼। ରାୟଗଡ଼ାରେ ମାଓନେତା ନିଖିଲ ସହ 15 ଜଣଙ୍କର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ ସରେଣ୍ଡର କଲେ 4 କ୍ୟାଡର ମାଓବାଦୀ। ନକ୍ସଲ ମୁକ୍ତ ଘୋଷଣା ହେଲା ବୌଦ୍ଧ ଜିଲ୍ଲା। ରାଜ୍ୟରେ ଅଛନ୍ତି ହାତ ଗଣତି ମାଓବାଦୀ। ମାର୍ଚ୍ଚ 31 ସୁଦ୍ଧା ପୁରା ଓଡ଼ିଶାକୁ ଲାଲବାହିନୀ ମୁକ୍ତ କରିବାକୁ ଲକ୍ଷ୍ୟ। ଏବଂ ଟି20 ବିଶ୍ୱକପ୍ରେ ବଢ଼ିଲା ପାକିସ୍ତାନର ଟେନସନ୍। ପିସିବିକୁ ଶ୍ରୀଲଙ୍କାର ଚେତାବନୀ। କ୍ରିକେଟ ସମ୍ପର୍କ ଛିନ୍ନ ପାଇଁ ଧମକ। ଏପଟେ ଆଇସିସି ଚେତାବନୀ ପରେ ନରମିଲା ପାକିସ୍ତାନ। ଭାରତ ସହିତ ଖେଳିବାକୁ ରଖିଲା ବଡ଼ ସର୍ତ୍ତ। ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶକୁ ସାମିଲ କରିବାକୁ ଦାବି।